ସୂଚନା ମିଡିଆ, ଖବରର ମାଧ୍ୟମ।
ମହାବାତ୍ୟାଠୁ ଆଜି ଯାଏ ବିତିଗଲାଣି ଅନେକ ବର୍ଷ, ସେମିତି ପଡ଼ି ରହିଛି ବିଦ୍ୟୁତ ତାର। ହାତ ବଢ଼ାଇଲେ ବାଜୁଛି ବିଦ୍ୟୁତ ତାର। ବହୁତ ଜାଗାରେ ହୋଇଛି ଯୋଡ଼ା, ଖୁଣ୍ଟ ଖଣ୍ଡେ ବି ଠିକ୍ରେ ନାହିଁ। ବାଉଁଶ ଖୁଣ୍ଟ ଦ୍ୱାରା ଠେସ ଦେଇ ରଖାଯାଇଛି। ଶୁଣୁନାହାନ୍ତି ଜେଇ ଏବଂ ଏସ୍ଡିଓ, ଅଭିଯୋଗ ଆଣିଲେ ଗ୍ରାମବାସୀ।
କାଞ୍ଚନ ସାମନ୍ତରା।
ଗାଁ ନା?
ଖେରସ କନ୍ୟା ପୋଖରୀ।
କେତେ ନମ୍ବର ୱାର୍ଡ଼ ଏଇଟା?
18 number ward.
ଏଇଟା ମ୍ୟୁନିସିପାଲିଟିରେ ଯାଏ ନା ପଞ୍ଚାୟତ?
ମ୍ୟୁନିସିପାଲିଟି ଯାଏ।
ମ୍ୟୁନିସିପାଲିଟିରେ। ଆଚ୍ଛା, ଅଭିଯୋଗ କ'ଣ ଅଛି?
ଆଜ୍ଞା, ତାର ଦେଖୁନାହାନ୍ତି, ହାତ ବାଜୁଛି, ଝୁଲୁଛି କେମିତି।
ତ ଏଇ ଇଲେକ୍ଟ୍ରିକ୍ ତାର ଅଭିଯୋଗ ଆପଣଙ୍କ ତାର ଏରିଆରେ ଏମିତି ସବୁ ଝୁଲିକି ରହିଛି।
ଆଜ୍ଞା, ହଜାର ଥର ଅଭିଯୋଗ କଲୁଣି ଅଫିସରେ ଯାଇ।
କେହି ଶୁଣୁନାହାନ୍ତି?
ଶୋଇକି ଶୁଣୁନାହାନ୍ତି।
ଜେଇକି କହିଥିଲେ?
ହଁ।
ଏସ୍ଡିଓକୁ?
ଏସ୍ଡିଓ କୁହାହେଇଛି, ଇଞ୍ଜିନିୟର ପରଦିନ କୁହାହେଇଛି।
କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି।
ଏମିତି କେତେ ବର୍ଷ ହେଲାଣି ଏମିତି ପଡ଼ି ରହିଛି?
ନା, ବାତ୍ୟା କତିରୁ ଆଉ କ'ଣ।
99 ମସିହାରୁ ଏମିତି ପଡ଼ିଛି?
ଏମିତି ରହିଛି ଆଉ।
ସବୁ ତାରରେ ସବୁ ଛିଣ୍ଡି ଛାଣ୍ଡି ଗଲାଣି ସବୁ।
ଆଚ୍ଛା, ମାସକୁ ମାସ ବିଲ୍ ଦେଉଛ ନା ଦେଉନ?
ବାକି ଆଜ୍ଞା ଗୋଟେ ଦିନ ରଖିବେନି।
ତା ବର୍ତ୍ତମାନ କ'ଣ ଚାହୁଁଛ?
କେମିତି ଲାଇନ୍ଟା ଆସିବ ସେଇ ଚାହୁଁଛୁ, ଆଉ କ'ଣ କରିବୁ? କେବୁଲଟା କେମିତି ଟାଣା ହେବ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଖେରସ କନିଆରୀ ପୋଖରୀ ଗ୍ରାମରେ। ମହାବାତ୍ୟାଠୁ ଆରମ୍ଭ କରି ଫନି ଚାଲିଗଲା, ହେଲେ ଆଜି ଯାଏଁ ଗ୍ରାମରେ ବିଦ୍ୟୁତ ତାର ଓହଳି ପଡ଼ିଥିବାର ଦେଖିବାକୁ ମିଳିଛି, ଯାହାଫଳରେ ହାତ ବଢ଼ାଇଲେ ବି ତାରରେ ବାଜୁଛି ହାତ। ଏମିତିରେ ବି କିଛି କିଛି ଜାଗାରେ ବାଉଁଶ ଖୁଣ୍ଟ କରି ତାରକୁ ଟେକିକି ରଖାଯାଉଛି। ଖାଲି ସେତିକି ନୁହେଁ, ଗାଡ଼ି ଖଣ୍ଡେ ଗ୍ରାମ ଭିତରେ ପଶିଲେ ବିଦ୍ୟୁତ ତାର ଏତେ ତଳେ ଅଛି ଯେ ଗାଡ଼ି ବାଜିକି ତାର ସବୁ ଛିଡ଼ି ଯାଉଛି। କେତେବେଳେ ତାର ପଡ଼ି କାହାର କ'ଣ ହେବ କିଛି କହିହେବନି। ଏଥିପାଇଁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଏନେଇ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଅଭିଯୋଗ ପରେ ବି ହେଉନାହିଁ କାମ। ଆସୁଛନ୍ତି, ଦେଖିକି ଚାଲି ଯାଉଛନ୍ତି। ଜେଇ କହୁଛି ଏସ୍ଡିଓକୁ, ଏସ୍ଡିଓ କହୁଛି ଜେଇକୁ, ହେଲେ କୁହାକୁହିରେ ଚାଲିଗଲାଣି ଅନେକ ଦିନ। ହେଲେ ଅଭିଯୋଗକୁ ଶୁଣୁନାହାନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ଯଦି ଆଗକୁ କିଛି ଅସୁବିଧା ହେବ, ଏଥିପାଇଁ କିଏ ହେବ ଦାୟୀ? ଗ୍ରାମବାସୀଙ୍କ କହିବା କଥା, ଯଦି ବିଦ୍ୟୁତ ଲାଇନକୁ ମରାମତି କରାଯାଆନ୍ତା ତାହେଲେ ଆମେ ଟିକେ ଶାନ୍ତିରେ ଜୀବନଯାପନ କରିପାରନ୍ତୁ।
ମୁଁ ସୁଶାନ୍ତ କୁମାର ବେହେରା, ଆମ ଘର ଖେରସ କନ୍ୟାର ପୋଖରୀ, 18 ନମ୍ବର ୱାର୍ଡ଼। ଏଠି ବାରମ୍ବାର ଯେଉଁ ସବୁ ଇଲେକ୍ଟ୍ରିକ୍ ଫଲ୍ଟ, ଟିକେ ପବନ ଦେଲେ ଆମର ଏ ଯେଉଁ ତାର ସବୁ ଦେଖନ୍ତୁ, ସବୁ ପୁରା ଏଇ ପାଖରେ ସବୁ ହୁଡ଼ି ପୁରା ଲାଗିଛି, ହାତ ଟିକେ ବାଜିବ। ପବନ ଦେଲେ ମାନେ ସର୍ଟ ସର୍କିଟ୍ ହେଇ ପୁରା ଗଦା ହେଇକି, ଛୋଟ ପିଲା ଟିକେ ଗଲାବେଳକୁ ତାର ସବୁ ଛିଣ୍ଡିକି ପଡ଼ୁଛି ବାଟରେ। ସବଷ୍ଟେସନ୍ ପାଖରେ ଆପଣ ଯେମିତି ଦେଖିବେ, ସେଠି ପୁରା ତାର ଝୁଲୁଛି। ଗୋଟେ ବଡ଼ ଟ୍ରକ୍, ମାନେ ଟ୍ରକ୍ ବି ସେପଟେ ଯାଇପାରୁନି। ଟ୍ରକ୍ ଯେଉଁଦିନ ଯାଉଛି ସେଦିନ ତାର ଛିଣ୍ଡୁଛି, ନିଆଁ ଗଦା ହେଉଛି। ଏମିତି ବାରମ୍ବାର କମ୍ପ୍ଲେନ୍ ଦିଆହେଲାଣି। ଜେଇ ନିଜେ ଆସି ଦେଖି ଯାଇଛନ୍ତି। ସେଠି ଆମେ ସବଷ୍ଟେସନ୍ ବସେଇଲା ବେଳେ ବି ଯେଉଁ ଫନି ବେଳେ ଆମେ ସେଠି ବସେଇଲୁ, ଜେଇ ଦେଖିଲେ, କହିଲେ ହଁ ଆମେ 15 ଦିନ ଭିତରେ, ଆଜ୍ଞା ଟିକେ ଲୋକ ନାହାନ୍ତି, 15 ଦିନ ଭିତରେ ଆମେ କରିଦେବୁ। ସେ ବି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ବଜାର ଉପରେ ଦେଖିବେ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟ ପୁରା ପଡ଼ିଛି ପୁରା ଅଧ ରାସ୍ତା ପର୍ଯ୍ୟନ୍ତ। ସେପଟେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ବସ୍ ଟ୍ରକ୍ ସବୁ ଯାଉଛନ୍ତି। ମାନେ ତାଙ୍କର ନିଘା ନାହିଁ। ମାନେ ରାଜକୋଷରୁ ଶହ ଶହ କୋଟି ଟଙ୍କା ଆଉଛି ଏଇ ମେଣ୍ଟେନାନ୍ସ ପାଇଁ, କେବଳ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ ପାଇଁ ଶହ ଶହ କୋଟି ଟଙ୍କା ଆଉଛି, ଟାଟା କମ୍ପାନୀକି ଦିଆଯାଉଛି, କିନ୍ତୁ ମେଣ୍ଟେନାନ୍ସ କିଛି ଇଏ ନାହିଁ। ଦେଖନ୍ତୁ ଏଇଠି ଆପଣ ଦେଖନ୍ତୁ ତାର ସବୁ କେମିତି ଅବସ୍ଥା ସବୁ ଅଛି। କେତେ ଜାଗା ପ୍ରତି ହାତେକରେ ଗୋଟେ ଲେଖା ଜଏଣ୍ଟ ହେଇଛି।
ତ ବର୍ତ୍ତମାନ ଏ ବିଷୟରେ ଆପଣ ଜେଇକି କମ୍ପ୍ଲେନ୍ ଦେଇଛନ୍ତି?
ଜେଇଙ୍କୁ ଦିଆହେଇଛି, ଜେଇ ନିଜେ ଆସି ଦେଖି ଯାଇଛନ୍ତି। ବାରମ୍ବାର କହୁଛି ଆମେ ଯାଇ କମ୍ପ୍ଲେନ୍ ଦେଉଛୁ, ବାଇ ଫୋନ୍ରେ ଡାକୁଛୁ, ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିଛି ନାହିଁ।
ଏସ୍ଡିଓ?
ଏସ୍ଡିଓ ଫୋନ୍ କଲା ପରେ ଏସ୍ଡିଓ କହୁଛନ୍ତି ଜେଇଙ୍କୁ କୁହ, ଜେଇ କହୁଛନ୍ତି ଏସ୍ଡିଓଙ୍କୁ କୁହ, ଏମିତି ସବୁ ତାଙ୍କର ଚାଲିଛି ସବୁ।
ତାମାନେ ଆପଣଙ୍କୁ ବାର ଘର କୁଣିଆ କରାଉଛନ୍ତି?
ନିଶ୍ଚୟ, ମାନେ ଆମେ ଇଲେକ୍ଟ୍ରିକ୍ ବିଲ୍ ଦେଉଛୁ, ସେ ଆମକୁ କହୁଛନ୍ତି ଆମେ କ'ଣ ତୁମ ଚାକର, ତମେ ଯେତେବେଳେ ଡାକିବ ଆମେ ସେଠି ଯିବୁ, ଏଇ କଥା ଆମକୁ କହୁଛନ୍ତି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ସ୍ଥାୟୀ ଗୋଟେ ମାନେ ସୁରକ୍ଷିତ ଲାଇନ୍ ଆସିବ, ଯେମିତି ଟିକେ ମାନେ ଟିକେ ପବନ ଝଟକା ହେଲେ ମାନେ ପାୱାର କଟ୍ ହେଉଛି।
ଏପଟେ କେତେ ଲୋକ ଯିବା ଆସିବା କରୁଛନ୍ତି, କେତେଟା ଗାଁ ନିର୍ଭର କରୁଛି ଇଲେକ୍ଟ୍ରିକ୍?
ଏପଟେ ତ ବୋଧେ ଆମର ପାଟଣା, ଚାନ୍ଦୁରା, ପାଟଣୀ ଗାଁ, ଜିରା, ରାଢ଼ଙ୍ଗ ଦେଇକି ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି। ଆମର ଯେଉଁ ଚର୍ଚିଆ ବଜାର ଯେଉଁରେ ସେ ଲାଇନ୍ଟା ଦେଖିବେ, ଗୋଟେ ଗାଡ଼ି ଗୋଟେ ଟ୍ରକ୍ ଗଲାବେଳକୁ ସେ ତାର ଛିଣ୍ଡି ପଡ଼ୁଛି।
କେତେ ଗାଡ଼ି ଯାଉଛି, କେତେ ଲୋକ ଯାଉଛନ୍ତି?
ପ୍ରାୟ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ହଜାର ହଜାର ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଏମିତି ଅପ୍ ଟୁ ରଘୁନାଥପୁର ଦେଇକି ଏପଟେ ଆଉଛି ଆମର।
ଏତେ ବିପଦ ସଂକୁଳ ଭିତରେ ଏତେ ଲୋକ ଯିବା ଆସିବା କରୁଛନ୍ତି, କ'ଣ ଏସ୍ଡିଓ କିଛି ବୁଝୁନାହାନ୍ତି କି ଜେଇ ବୁଝୁନାହାନ୍ତି?
କିଛି ନାହିଁ, ସେ ଆଉଛନ୍ତି, ଦେଖି ଯାଇଛନ୍ତି, ହଁ ହବ ଆଉ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ସେଟା ସ୍ଥାୟୀ କେମିତି ଗୋଟେ ତାରଟା ହାଇଟ୍ ଟିକେ ରହିବ, ମାନେ ମ୍ୟୁନିସିପାଲିଟି ଭିତରେ ଯେଉଁ ହାଇଟ୍ରେ ରହିବା କଥା ତାର ସେ ହାଇଟ୍ରେ ନାହିଁ। 10 ଫୁଟ ହାଇଟ୍ ଯେମିତି ମାନେ ଲୋକ ଗଲେ ଗୋଟେ ବାଇକ୍ରେ ଗଲେ ହାତ ବଜେଇଲେ ପାଇଯିବ ସେଠି।
ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ବିଦ୍ୟୁତ ବିଭାଗର ନିଦ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।